ଆଜି ଆମେ ପ୍ରସ୍ତୁତ କରିବା ଚାଉଳ କ୍ଷୀରି। ଦେଖନ୍ତୁ, ମୁଁ ଏଠି କାଜୁକୁ କାଟିକି ରଖିଛି, ଆଉ ଏଠି ବାଦାମ ରଖିଛି, ତେଜପତ୍ର ରଖିଛି, ଏଠି ଖିସମିସ ରଖିଛି, ଆଉ ଗୁଜୁରାତିକି ଟିକେ ଟିକେ ଛେଚିକି ରଖିଛି, ଚାଉଳ ଏଠି ଧୋଇକି ରଖିଛି। ଦେଖନ୍ତୁ, କ୍ଷୀର ବି ଏଠି ଫୁଟେଇ ରଖିଛି। ଚାଲନ୍ତୁ ପ୍ରସ୍ତୁତ କରିବା ଚାଉଳ କ୍ଷୀରି। ଦେଖନ୍ତୁ, ଆମର କଢ଼େଇ ବସିଗଲା। ଆମେ ଟିକେ ଏବେ ରିଫାଇନ୍ ତେଲରେ ସବୁଯାକ ଫ୍ରୁଟ୍ସ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ଖିସମିସ, ବାଦାମ, କାଜୁ ସବୁ ପକାଇ ଦେଇଛି। ସ୍ଲିମ୍ ଗ୍ୟାସ୍ରେ ଆମେ ଆକୁ ଭାଜିବା। ଦେଖନ୍ତୁ, ଆମର ହେଇଗଲା। ଦେଖନ୍ତୁ, ହେଇଗଲାଣି। କାଢ଼ି ବାଉଲକୁ। ତାପରେ ଆମେ ପ୍ରେସର କୁକର୍ ବସାଇବା। ପ୍ରେସର କୁକର୍ରେ ଘିଅ 2 ଚାମଚ ପକାଇବା। ଯେତିକି ଚାଉଳ ଆପଣ ନେବେ, ଦେଖିକି ଘିଅ ପକାଇବେ। ଆମେ ବର୍ତ୍ତମାନ ସେ ଘିଅରେ ଚାଉଳକୁ ଭାଜିବା। ଏବେ ଆମେ ଚିନି ଆଡ଼୍ କରିବା। ଦେଖନ୍ତୁ, ଚିନି ଉଠିଲାଣି। ଆମେ ତାପରେ ତେଜପତ୍ର ଆଡ଼୍ କରିଦେବା। ଛେଚିକି ରଖିଥିବା ଗୁଜୁରାତିକି ଆଡ଼୍ କରିବା। ତାପରେ ଆମେ ଚାଉଳକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଚାଉଳ ଆଡ଼୍ କରିଦେଲି। ଆମେ ଏବେ ଦେଖନ୍ତୁ, ମୁଁ ଚାଉଳ ଆଡ଼୍ କରିଦେଲି। ଏବେ ଆମେ ଚାଉଳକୁ ଭାଜିବା। ଦେଖନ୍ତୁ, ଚାଉଳ ଆମର ହେଇ ଆସିଲାଣି। ଏମିତି ଜମା ଲଗେଇତେ ଦେବେ ନାହିଁ, ସେମିତି ଭାଜୁଥିବେ। ଦେଖନ୍ତୁ, ଆମ ଚାଉଳ ହେଇ ଆସିଲାଣି। ଏବେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇ ଗିନାରେ ଚାଉଳ ଆଡ଼୍ କରିଥିଲି, ଏଇ ଗିନାରେ 5 ଗିନା ପାଣି ଦେବି। ଗୋଟେ ଗିନା ଚାଉଳ ଆଡ଼୍ କରିଥିଲି। ଏବେ ଆମେ ଚିନି ଆଡ଼୍ କରିବା। ତାପରେ ଆମେ ଲୁଣ ଆଡ଼୍ କରିବା। ଆପଣ ଦେଖିକି ଚିନି ଲୁଣ ଆଡ଼୍ କରିବେ। ଦେଖନ୍ତୁ, ତାପରେ ଆମେ ହାଇରେ 2ଟା ହୁଇସିଲ୍, ମିଡ଼ିୟମରେ 2ଟା ହୁଇସିଲ୍ ଦେବା। ଦେଖନ୍ତୁ, ଚାଉଳ ପୁରା ସିଝି ଯାଇଛି। ଏବେ ଆମେ ତାକୁ ଟିକେ ଏମିତି ଏମିତି ଚାପିଦେବା। ଦେଖନ୍ତୁ, ଯେଉଁ କ୍ଷୀରକୁ ଆମେ ଫୁଟେଇକି ରଖିଥିଲେ, ସେଇ କ୍ଷୀରରେ ଏବେ ଆମେ ଚାଉଳ ଆଡ଼୍ କରିବା। ଆପଣମାନେ ମୋଟା କ୍ଷୀର ନେବେ, ଜମା ବି ପତଳା ନେବେନି। ଦେଖନ୍ତୁ, ଏବେ ଆମର କ୍ଷୀର ଚାଉଳ ପୁରା ଫୁଟି ଆସିଲାଣି। ଏବେ ଆମେ ଆଉ ଥରେ ଚିନି ଆଡ଼୍ କରିବା। ଯେହେତୁ ଆମେ ଚାଉଳ ସିଝେଇଲା ବେଳେ ଚିନି ପକେଇଥିଲେ 4 ମୁଠା, ଏବେ ଆଉ 2 ମୁଠା ପକେଇବା। ମିଠା ଲାଗିଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏବେ ଆମେ ଯେଉଁ ଫ୍ରୁଟ୍ସକୁ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମର ପୁରା ପ୍ରସ୍ତୁତ ହେଇଗଲା ଚାଉଳ କ୍ଷୀରି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ବି ଆସିଲାଣି। ଆପଣମାନେ ଏମିତି ଘରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଗ୍ୟାସକୁ ଆମେ ବନ୍ଦ କରିଦେବା।